ଜୟ ଜଗନ୍ନାଥ ସାର୍।
Namaskar, namaskar. I welcome Sri Pandian to the Biju Janata Dal. As all of you know, he's been working very hard for several years for the people of our state, and he will continue to do so as a member of the party. I wish him all the best.
ମହାପ୍ରଭୁଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗାଇଡାନ୍ସ ଆଉ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଓଡ଼ିଶାବାସୀଙ୍କୁ ନିଷ୍ଠା, ନମ୍ରତା, ନିସ୍ୱାର୍ଥ ଭାବରେ କାମ କରିବି। ଜୟ ଜଗନ୍ନାଥ।
ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଭିକେ କାର୍ତ୍ତିକେୟନ ପାଣ୍ଡିଆନ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପାଦ ଛୁଇଁ ଆଶୀର୍ବାଦ ନେଇ ବିଜେଡିରେ ସାମିଲ ହୋଇଛନ୍ତି ଭିକେ ପାଣ୍ଡିଆନ। ସକାଳେ ବିଜେଡିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ନବୀନ ନିବାସରେ ବସିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ପ୍ରତାପ ଦେବ, ପ୍ରସନ୍ନ ଆଚାର୍ଯ୍ୟ, ସମୀର ଦାସ, ଅରୁଣ ସାହୁ, ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମାଙ୍କ ସମେତ କିଛି ମନ୍ତ୍ରୀ, ବିଧାୟକ, ସାଂସଦଙ୍କ ଉପସ୍ଥିତିରେ ଭିକେ ପାଣ୍ଡିଆନ ଆନୁଷ୍ଠାନିକ ଭାବେ ବିଜେଡିରେ ଯୋଗ ଦେଇଛନ୍ତି।
ମୁଁ ତ କହିଛି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡିସାଇପଲ୍। 2011 ମେରେ ସେ CMO join କଲେ, ବଟ୍ ତା ପୂର୍ବରୁ ଗଞ୍ଜାମ, ମୟୂରଭଞ୍ଜରେ କ୍ଲୋଜଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ କାମ କରିଛନ୍ତି। ଏବଂ ଆଜି ଯେଉଁ ତାଙ୍କର ଜଏନିଂ ହେଲା ବିଜେଡ଼ିରେ, ତାଙ୍କର ଯେଉଁ କମିଟମେଣ୍ଟ ଫର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମର୍ପଣ ଭାବ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି, ଏଇଟା ଆନଦର ଷ୍ଟେପ୍ ଗୋଟେ ସେ ନେଲେ। ଏବଂ ସିଏଙ୍କର ମୁଁ ଜାଣିବାରେ ତାଙ୍କର ଜଏନିଂ is like that ଯେ ସାର୍ଙ୍କର ଡିଗ୍ନିଟି, ଓଡ଼ିଶାବାସୀଙ୍କର କାମ ଏବଂ ବିଜୁ ଜନତା ଦଳ ଯେଉଁ ଲାଷ୍ଟ ମାଇଲ୍ ୱାର୍କର ଅଛନ୍ତି, ତାଙ୍କ ପାଇଁ ବି କେମିତି କାମ କରାଯାଇପାରିବ, ଡେଫିନେଟଲି ତା ଦେହରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଆନାଦର ସମର୍ପଣ ଭାବର ଆଉ ଗୋଟେ ଷ୍ଟେପ୍।
ରାଜନୀତି ହେଉଛି ସମାଜ ସେବାର ସର୍ବୋଚ୍ଚ କ୍ଷେତ୍ର। ତେଣୁକରି ରାଜନୀତିରେ ଯୋଗ ଦେବା ଏବଂ ସମାଜସେବା କରିବା ଏଭଳି ମନୋବୃତ୍ତିକୁ ସବୁବେଳେ ସ୍ୱାଗତ କରାଯାଏ। ଆଜି ଠିକ୍ ସେଇଭଳି ଭାବରେ ପବିତ୍ର କାର୍ତ୍ତିକ ମାସର କାର୍ତ୍ତିକ ପୂର୍ଣ୍ଣମୀରେ କାର୍ତ୍ତିକ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ବିଜୁ ଜନତା ଦଳରେ ସାମିଲ ହେଲେ ଏବଂ ଦଳର ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ। ଚୟନ କରିବା ପରେ ପରେ ସେ ଯେଉଁଭଳି ଭାବରେ ତାଙ୍କର ନିଷ୍ଠାପର କାର୍ଯ୍ୟ ଦକ୍ଷତା ପ୍ରତିପାଦିତ କରିଛନ୍ତି, ତାକୁ ଜାରି ରଖିଛନ୍ତି।
ସେ ପ୍ରଶାସନିକ ଅଧିକାରୀ ଭାବରେ ଓଡ଼ିଶା ଲୋକଙ୍କର ସେବା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା, ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକଳାପକୁ ନେଇ କାର୍ତ୍ତିକ ବାବୁ ଜନସାଧାରଣଙ୍କ ପାଖରେ ଉପସ୍ଥାପନ କରିଛନ୍ତି ଏବଂ ସେଇ ପଲିସି ଡିସିଜନ୍, ସେଇ ଯୋଜନାରେ ଆଜି ଓଡ଼ିଶା ଗୋଟେ ବିକଶିତ ରାଜ୍ୟରେ ପରିଣତ ହେବାକୁ ଯାଉଛି।
ଆଗାମୀ ଦିନରେ ଓଡ଼ିଶାର ଅଗଣିତ ଜନତା ଏବଂ ଙ୍କର ସେବା କରିବେ। ସେ ସେବାକୁ ତାଙ୍କର ଆଗାମୀ ଦିନରେ ବିଜୁ ଜନତା ଦଳ ସଦସ୍ୟ ଭାବରେ ସେବାକୁ ସର୍ବୋଚ୍ଚ ପ୍ରାଥମିକତା ଦେବେ ବୋଲି କହିଛନ୍ତି। ଏବଂ ଏ କଥା ନିଶ୍ଚିତ ଭାବରେ ମୁଁ ବ୍ୟକ୍ତିଗତ ଭାବେ ତ ବହୁତ ଖୁସି ଏବଂ ଦଳୀୟ ଭାବେ ମଧ୍ୟ ତାଙ୍କୁ ଯେତିକି ଦିନ ତାଙ୍କର ଓଡ଼ିଶାର ଜଣେ ପୂର୍ବତନ ପ୍ରଶାସନିକ ଅଧିକାରୀ ରୂପେ କାମ କରିଛନ୍ତି, ଅଭିଜ୍ଞତା ମଧ୍ୟ ରହିଛି। ଏବଂ ସବୁଠାରେ ସେ ତାଙ୍କର ଏବେ ଯେଉଁ ଏଇଠି ଆସିଥିଲେ ଆମର ଶଙ୍ଖ ଭବନରେ, ଦଳର ବରିଷ୍ଠ ନେତୃବୃନ୍ଦ, ଯୁବ ଛାତ୍ରମାନଙ୍କୁ ଏବଂ ଯେଉଁମାନେ ମୁଖପାତ୍ରମାନଙ୍କୁ ଏବଂ ପର୍ଯ୍ୟବେକ୍ଷକମାନଙ୍କୁ ମଧ୍ୟ ଭେଟିଛନ୍ତି।
ଆଜି ନିଶ୍ଚିତ ପାଇଁ ବିଜୁ ଜନତା ଦଳ ପାଇଁ ଏକ ସୁଖଦ ଖବର। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆଜି କାର୍ତ୍ତିକ ବାବୁ ଦଳରେ ଯୋଗ ଦେଇଛନ୍ତି। ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ତାଙ୍କର ଯୋଗଦାନ ଦଳକୁ ଅଧିକ କ୍ରିୟାଶୀଳ କରିବ। ଦଳ ଆସନ୍ତା ଯେଉଁ ସାଧାରଣ ନିର୍ବାଚନ ଆସୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 6 ଥର ପାଇଁ ଦାୟିତ୍ୱ ଦେବାର ଓଡ଼ିଶାବାସୀଙ୍କର ଯେଉଁ ପ୍ରୟାସ, ଓଡ଼ିଶାବାସୀଙ୍କର ଯେଉଁ ମାନସିକତା ସୃଷ୍ଟି ହେଇଛି, ତାକୁ ସଂଗଠିତ ଭାବରେ କିପରି ଭାବରେ ରୂପରେଖରେ ଦିଆଯାଇପାରିବ ଏବଂ ସର୍ବାଧିକ ସିଟ୍ ଚଳିତ ଥର କିପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଗିଫ୍ଟ ଆକାରରେ ଦିଆଯାଇପାରିବ। 117 ଯେଉଁ ଥିଲା, ସର୍ବନିମ୍ନ 130ର ଯେଉଁ ଡାକରା ବିଜୁ ଜନତା ଦଳ ଦେଉଛି, ସେଥିରେ ଯେଉଁ 130 ସଂଖ୍ୟାରେ ପହଞ୍ଚାଇବା ପାଇଁ କାର୍ତ୍ତିକ ବାବୁଙ୍କର କାର୍ଯ୍ୟକ୍ରମ ବିଜୁ ଜନତା ଦଳକୁ ଅଧିକ ସଂଗଠିତ କରିବ, ଅଧିକ କ୍ରିୟାଶୀଳ କରିବ, ଏହା ହିଁ ଆମେ ଆଶା କରୁଛୁ। ଏବଂ ସମସ୍ତ ଦଳର କାର୍ଯ୍ୟକର୍ତ୍ତା, ର୍ୟାଙ୍କ ଆଣ୍ଡ ଫାଇଲ୍ ଆମେ ଅତ୍ୟନ୍ତ ଆନନ୍ଦର ସହକାରେ ତାଙ୍କର ଦଳର ଯୋଗଦାନକୁ ସ୍ୱାଗତ କରୁଛୁ।
ଏବଂ ଆଜିଠାରୁ ସେ ବିଜୁ ଜନତା ଦଳର ଏକ ସକ୍ରିୟ କର୍ମୀ ହିସାବରେ ସେ କାମ କରିବେ ଏବଂ ଯେଉଁ ଚିନ୍ତାଧାରା, ବିଜୁ ବାବୁଙ୍କ ଚିନ୍ତାଧାରା, ନବୀନ ବାବୁଙ୍କ ଚିନ୍ତାଧାରା, ନବୀନ ଓଡ଼ିଶାର ଅନ୍ୟତମ ସାରଥୀ ହିସାବରେ ସେ ଆମ ସାଙ୍ଗରେ କାନ୍ଧ ମିଳାଇ ଆଗକୁ ବଢ଼ିବେ ଏବଂ ଓଡ଼ିଶାର ଜନସାଧାରଣଙ୍କ ସେବା କରିବେ ଅତି ନମ୍ରତା ସହ, ଧୈର୍ଯ୍ୟ ସହ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ସେ ପ୍ରତିଶ୍ରୁତିବଦ୍ଧ ଏବଂ ଆମ ସାଙ୍ଗରେ ମିଶିକି ନବୀନ ଓଡ଼ିଶା ସେ ଗଢ଼ି ତୋଳିବେ। ଏବଂ ସେତିକି ନୁହେଁ, ଆପଣ ତାଙ୍କୁ ଭଲ ଭାବରେ ଚିହ୍ନିଛନ୍ତି, ତାଙ୍କ ବିଷୟରେ ଭଲ ଆଲୋଚନା କରିଛନ୍ତି, ଆଲୋଚନା ବି କରିଛନ୍ତି, ସମାଲୋଚନା ବି ମଧ୍ୟ ତାଙ୍କୁ କରିଛନ୍ତି। ତ ଆଜି ସେ ସମାଲୋଚନାର ଅନ୍ତ ଘଟିଲା ଏବଂ ଗୋଟେ ନୂଆ ଅଧ୍ୟାୟ। ଆଜି ପବିତ୍ର ଦିନ କାର୍ତ୍ତିକ ପୂର୍ଣ୍ଣମୀ, ବୋଇତ ବନ୍ଦନା କରୁଥାଉ ଆମେ ଏବଂ ଗୋଟେ ଆଗାମୀ ସୁଫଳ ବର୍ଷର କାମନା କରିଥାନ୍ତୁ।
ମୁଖ୍ୟମନ୍ତ୍ରୀଙ୍କର ଉତ୍ତରାଧିକାରୀ ପଦକୁ ନେଇ ଲାଗି ରହିଥିବା ସସ୍ପେନ୍ସ କ୍ରମଶଃ ଦୂର ହେବାରେ ଲାଗିଛି। ପାଣ୍ଡିଆନ ଆଇଏଏସ୍ ଚାକିରି ଛାଡ଼ି ବିଜେଡିରେ ଯୋଗଦେବା ପୂର୍ବରୁ ନବୀନ ନିବାସରେ ସମସ୍ତ କାର୍ଯ୍ୟ କରୁଥିଲେ ଏବଂ ଦଳୀୟ ନେତା ଓ କର୍ମୀଙ୍କୁ ନବୀନ ନିବାସରେ ଭେଟୁଥିଲେ। ନବୀନ ନିବାସରେ ପାଣ୍ଡିଆନଙ୍କ କାର୍ଯ୍ୟ ଏବଂ ଆଜି ବିଜେଡିରେ ଯୋଗଦେବା ପରେ ସେ ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀ ହେବାକୁ ଯାଉଛନ୍ତି, ତାହା କ୍ରମଶଃ ସ୍ପଷ୍ଟ ହେବାକୁ ଯାଉଛି। Bureau report, ONM news.